ଶିକ୍ଷାର ମନ୍ଦିର ସ୍କୁଲ ଆଉ କଲେଜ, ଯେଉଁଠି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିଥାନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ଆଉ ଏହି ଶିକ୍ଷାର ମନ୍ଦିରରୁ ହିଁ ଛାତ୍ରଛାତ୍ରୀ ପାଠ୍ୟକ୍ରମ ସହ କର୍ତ୍ତବ୍ୟନିଷ୍ଠା ଏବଂ ଦାୟିତ୍ୱବୋଧ ବିଷୟରେ ଶିକ୍ଷା ଲାଭ କରିଥାନ୍ତି। କିନ୍ତୁ ଯେଉଁ ଶିକ୍ଷାନୁଷ୍ଠାନରେ ଅଧ୍ୟାପକଙ୍କ ଭିତରେ ବିବାଦ ଲାଗିଛି, ଅଧ୍ୟାପକଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଛି, ସେଠାରୁ ଛାତ୍ରଛାତ୍ରୀ କ'ଣ ଶିକ୍ଷା ଲାଭ କରିବେ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ କେଉଁଠି ଏମିତି ଘଟଣା ଘଟିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କେନ୍ଦ୍ରାପଡ଼ା ଜିଲ୍ଲାର ଠାକୁର ନିଗମାନନ୍ଦ ମହାବିଦ୍ୟାଳୟ, ଯେଉଁ କଲେଜରେ ଅନେକ ବିଭାଗ ତ ରହିଛି, କିନ୍ତୁ ରାଜନୀତି ବିଜ୍ଞାନ ବିଭାଗକୁ ନେଇ ଜୋର ଧରିଛି ରାଜନୀତି। ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା ସଂଯୁକ୍ତା ଦାସଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବର୍ଷ ବର୍ଷ ଧରି କଲେଜରେ ଅନୁପସ୍ଥିତ ରହିଛନ୍ତି ସଂଯୁକ୍ତା, କିନ୍ତୁ ଅନୁପସ୍ଥିତ ସତ୍ତ୍ୱେ ମ୍ୟାଡାମ ମୋଟା ଅଙ୍କର ଦରମା ନେଉଛନ୍ତି। ମ୍ୟାଡାମଙ୍କ ନାଁରେ ଏମିତି ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ ଦାୟିତ୍ୱରେ ଥିବା ବିଚିତ୍ର ପରିଡ଼ା। ଆଉ ଅଧ୍ୟକ୍ଷଙ୍କର ଅଭିଯୋଗର ପ୍ରମାଣ ହେଉଛି ଏହି ରେଜିଷ୍ଟର। ଏ ଘଟଣାକୁ ନେଇ କଲେଜ ଅଧ୍ୟକ୍ଷ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ବିବାଦ ବଢ଼ିବାରେ ଲାଗିଛି।
ରାଜନୀତି ବିଜ୍ଞାନର ଅଧ୍ୟାପିକା ସଂଯୁକ୍ତା ମ୍ୟାଡ଼ାମ ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା ସବୁ ମିଥ୍ୟା। ହଁ, ମୋ ଅଭିଯୋଗ, ସେ ଦୀର୍ଘ ଦିନ ଧରି କଲେଜ ଆସନ୍ତିନି ଅତୀତରେ ପ୍ରିନ୍ସିପାଲମାନଙ୍କ ସମୟରେ, କିନ୍ତୁ ଦରମା ଉଠେଇଛନ୍ତି। ସେ ଦରମା ଆକୁଟାନ୍ସରେ କରିକି ଦରମା ନେଇଛନ୍ତି। ରେଜିଷ୍ଟର ମଧ୍ୟ ସେ ଦସ୍ତଖତ କରିନାହାନ୍ତି। ସେ ପ୍ରମାଣ ମୋ ପାଖରେ ଏପର୍ଯ୍ୟନ୍ତ ମହଜୁଦ ହେଇକି ରହିଛି।
ଅଧ୍ୟାପକ ଅଧ୍ୟାପିକାଙ୍କ ଭିତରେ ସମନ୍ୱୟ ରହୁନି, ଗଣ୍ଡଗୋଳ ଲାଗୁଛି। ପ୍ରିନ୍ସିପାଲକୁ ସେମାନେ ମାନୁନାହାନ୍ତି। ଯିଏ ଜଣେ ନ ଆସିଲେ ଇଏ ଆଉ ଜଣେ ତା ବିରୁଦ୍ଧରେ କହୁଛି, ସିଏ ତା ବିରୁଦ୍ଧରେ କହୁଛି। ଆ ଦ୍ୱାରା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାରକୁ ଯାଉଛି। କାରଣ ପାଠପଢ଼ା ବ୍ୟାଘାତ ସଙ୍ଗେ ସଙ୍ଗେ ଯଦି ଅଧ୍ୟାପକ ଅଧ୍ୟାପିକାଙ୍କର ସମନ୍ୱୟ ନ ରହିବ, ପ୍ରିନ୍ସିପାଲକୁ ଯଦି ସମସ୍ତେ ନ ମାନିବେ, ପାଠପଢ଼ାରେ ବ୍ୟାଘାତ ହେବ। ପାଠପଢ଼ାରେ ବ୍ୟାଘାତ ହେଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଯିବ।
ତେବେ କଲେଜ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ବିଚିତ୍ର କୁମାର ପରିଡ଼ା ସଂଯୁକ୍ତାଙ୍କ ନାଁରେ ଅଭିଯୋଗ କରୁଥିବା ବେଳେ ସଂଯୁକ୍ତା ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। କଲେଜ ଅଧ୍ୟକ୍ଷ ତାଙ୍କୁ ଆଟେଣ୍ଡାଣ୍ଟ ରେଜିଷ୍ଟର ଦେଉନଥିବା ଅଭିଯୋଗ କରିଛନ୍ତି। ଏମିତିକି ନିଜ ସ୍ୱାର୍ଥ ପାଇଁ ଅଧ୍ୟକ୍ଷ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ ହରକତ କରୁଥିବା କହିଛନ୍ତି।
ମୋ ନାଁରେ ସ୍ୱତନ୍ତ୍ର ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ଏବେ ବି ସେଇଟା କରାଯାଇଅଛି। ମୋ ପୂର୍ବତନ ପ୍ରିନ୍ସିପାଲ୍ ଯିଏ ଥିଲେ ବସନ୍ତ କୁମାର ମିଶ୍ର, ସେ ବି ମୋ ସହିତ ଏମିତି ଗେମ୍ ଖେଳୁଥିଲେ। ଇଏ ବି ଯେ ବର୍ତ୍ତମାନ ଯେ ପ୍ରିନ୍ସିପାଲ୍ ଇନଚାର୍ଜରେ ବିଚିତ୍ର ପରିଡ଼ା, ସିଏ ବି ଏମିତି କରୁଛନ୍ତି। ଏଇ ଆଟେଣ୍ଡାନ୍ସକୁ ଯେତେବେଳେ ମୁଁ ଆସେ, ଏକମାତ୍ର ଅଧ୍ୟାପିକା ହେଇଥିବାରୁ ମୁଁ ଯେତେବେଳେ ଆସେ, ସେମାନେ ଆକ୍ଚୁଆଲି ଅସନ୍ତୁଳିତ ଅବସ୍ଥାରେ ଥାଆନ୍ତି। ମୁଁ ତାଙ୍କୁ ମାଗେ, କ୍ଲାସ୍ କରିକି ମାଗେ ଯେ ମୋତେ ଆପଣ ଆଟେଣ୍ଡାନ୍ସଟା ଦିଅନ୍ତୁ। ସେ କହିବେ ଏବେ ନାହିଁ, କାଲି ଆସିବେ, ପହରଦିନ ଆସିବେ। ସେତେବେଳେ ତ ଆମର ନଥିଲା ନା, ବାୟୋମେଟ୍ରିକ୍ ନଥିଲା। ତ ସେଥିପାଇଁ ମୁଁ ଏତେ ଆଉ ମାନେ କ'ଣ ବାୟୋମେଟ୍ରିକ୍ ନହେଲେ ମାରି ପଳେଇଥାନ୍ତି, ସେମିତି କରିପାରେନି, କାରଣ ଆଟେଣ୍ଡାନ୍ସ ତାଙ୍କ ପାଖରେ ହିଁ ଥାଏ। ତ ସେଥିପାଇଁ ମୁଁ ସେଥିରୁ ବଞ୍ଚିତ।
ନାଇଁ, ଏ ଅଭିଯୋଗ ମୋ ପାଖରେ ଆଉ କିଛି ନାହିଁ। ଏମିତି କିଛି ମୁଁ ଦେଇନି କି ମନା କରିନି, ଏମିତି କିଛି ନାହିଁ।
ଏ ଘଟଣାକୁ ନେଇ ବିବାଦ ତେଜୁଥିବା ବେଳେ କଲେଜ କଥା କୋର୍ଟରେ ପହଞ୍ଚିବା ଭଳି ପରିସ୍ଥିତି ଉପୁଜିଛି। କାରଣ ଉଭୟ ଉଭୟଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଏ ଘଟଣାର ବିଭାଗୀୟ ତଦନ୍ତ ହେବା ଆବଶ୍ୟକତା ରହିଛି।
ସେ ସ୍କୁଲ ହେଉ କି କଲେଜ, ସବୁଠାରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାଏ ଶିକ୍ଷାନୁଷ୍ଠାନ। ଯଦି ଶିକ୍ଷାନୁଷ୍ଠାନରେ କର୍ମଚାରୀଙ୍କ ଭିତରେ ବିବାଦ ଦେଖାଯାଏ, ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ପେଲି ହୋଇଯିବ। ତେବେ ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।